Hello my dear students, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର MCQ question discussion କରିବା ପରୀକ୍ଷା ଦର୍ପଣ ବହିରୁ। ୟା ପୂର୍ବରୁ ଆମେ ଚାରିଟା ପାର୍ଟ କରିସାରିଛେ, ଇଏ ହେଉଛି ପାର୍ଟ 5। ତ ଯଦି ଆପଣ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇ ତାକୁ ଦେଖିନେବେ ଏ ଭିଡ଼ିଓ ସରିବା ପରେ। ତ ପୂର୍ବ ପାର୍ଟରେ ଆମେ 50 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିଦେଇଥିଲେ। ଏବେ ଆମେ 51 ନମ୍ବରଠୁ କ୍ୱେଶ୍ଚିନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଆମେ କରୁଛେ ପରୀକ୍ଷା ଦର୍ପଣ ବହିରୁ, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ। ତ 51 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଡେରି ନ କରିକି। ଦେଇଛି କ'ଣ ନା ଏ ବିନ୍ଦୁଟା ହେଲା 0 2 ବିନ୍ଦୁ, ପି ବି ହେଲା 3P ଓ ସି ହେଲା P5। ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେଲେ ପିର ମାନ କେତେ? ମାନେ ସେ କହୁଛି ଯେଉଁ ଏ ପଏଣ୍ଟଟା ଦେଇଛି, ସେ ଦେଇଛି ଆମକୁ 0 2, ବି ପଏଣ୍ଟଟା ଦେଇଛି 3P ଏବଂ ସି ପଏଣ୍ଟଟା ଦେଇଛି ଆମକୁ P5। ଇଏ ତ ଦେଇଛି, ବି ଦେଇଛି 3P ଏବଂ ସି ଦେଇଛି P5। ତ ଏଇ ବିନ୍ଦୁଟାଠୁ ଏ ହେଉଛି କ'ଣ ଦୁଇଟା ଯାକଠୁ ସମଦୂରବର୍ତ୍ତୀ। ତାମାନେ ଆମକୁ କହୁଛି ସେ AB is equal to AC, ଏରୁ ବି ଯେତିକି ଦୂର, ଏରୁ ସି ସେତିକି ଦୂର ଆମକୁ ଇଏ ଦେଇଛି। ତାହେଲେ ଏ ବି ଆଉ ଏ ସି ଆମେ ବାହାର କରିପାରିବା ଦୂରତା ଫର୍ମୁଲା ୟୁଜ୍ କରିକି। ତ କ'ଣ ହେବ ନା ସ୍କୋୟାର ରୁଟ୍ ହେବ। ଦେଖ, ଏ ବି ବାହାର କଲେ ଆମେ କ'ଣ କରିବା? 3 ମାଇନସ୍ 0ର ସ୍କୋୟାର ପ୍ଲସ୍ ପି ମାଇନସ୍ 2ର ସ୍କୋୟାର ଇଏ ହେବ is equal to square root of AC ବାହାର କଲେ କ'ଣ ହେବ ଆମର ନା ପି ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ 2ର square, x2 minus x1 square, x2 minus x1 square plus y2 minus y1 square ର ସ୍କୋୟାର ରୁଟ୍। ଆମେ ଏଇ ଫର୍ମୁଲା ୟୁଜ୍ କରୁଛେ, ଦୂରତା ଫର୍ମୁଲା। ଦେନ୍ ଦେଖ, ଏଇଠି ଆମର କେତେ ହେଇଯିବ? ବୋଥ୍ ସାଇଡ଼୍ ସ୍କୋୟାର କରିଦେଲେ ସ୍କୋୟାର ରୁଟ୍ ତ ଉଠିଯିବ, ରହିଲା କେତେ? 3ର ସ୍କୋୟାର ହେଇଯିବ 9 ପ୍ଲସ୍ ପି ମାଇନସ୍ 2ର square is equal to p minus 0 ହେଲା p square plus 5 minus 2 3, 3ର square ହେଇଯିବ 9। ଦେଖ, ଏଠି 9 9 କ୍ୟାନସେଲ୍ ହେଇଯିବ, 9 ଏପଟକୁ ଆସିଲେ ମାଇନସ୍ ହେଇଯିବ, ତ 9 9 କ୍ୟାନସେଲ୍ ହେଇଗଲା। ଦେନ୍ ରହିଲା କେତେ ଆମର? ଏ p minus t, p minus 2ର whole square କେତେ? P square minus 4p plus 4 is equal to p square. ଦେଖ, ଏଠି ପି ସ୍କୋୟାର ପି ସ୍କୋୟାର ମଧ୍ୟ କ୍ୟାନସେଲ୍ ହେଇଯିବ ଯଦି ଗୋଟେ ସାଇଡ଼୍କୁ ଆମେ ଆଣିବା ହାରି। ଦେନ୍ ଆମର ରହିଲା କେତେ ନା minus 4p is equal to, sorry, minus 4p minus 4p plus 4 is equal to 0। ତ 4p is equal to 4 ହେଇଗଲା, ମାଇନସ୍ 4p କୁ ରାଇଟ୍ ସାଇଡ଼୍କୁ ନେଇଗଲି। Then p is equal to କେତେ ନା 4 by 4 is equal to 1। ତାହେଲେ ପିର ମୂଲ୍ୟ ଏଠି ଆମକୁ କେତେ ମିଳିଗଲା ନା ପିର ମୂଲ୍ୟ ଆମକୁ ମିଳିଗଲା 1, 1, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତ ଅପସନ୍ ଏ ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 52 ନମ୍ବର, ଦେଇଛି ଯେ x greater than 0, y less than 0 ହେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ଦେଖ, ଆମକୁ କ'ଣ କହୁଛି ଏଠି? ଏକ୍ସର ଭ୍ୟାଲୁ ଦେଇଦେଇଛି ଗ୍ରେଟର ଦାନ୍ 0, ସରି, ଏକ୍ସର ଭ୍ୟାଲୁ ଦେଇଦେଇଛି ଗ୍ରେଟର ଦାନ୍ 0। ତ ଧରିନିଅ ଆମେ ଏକ୍ସ ଜାଗାରେ 1 ପୁଟ୍ କରିବା, ଏକ୍ସ ଜାଗାରେ 1 ପୁଟ୍ କରିବା, ଯେହେତୁ ଏକ୍ସ ଦେଇଛି କ'ଣ ଗ୍ରେଟର ଦାନ୍ 0, କିଛି ଭ୍ୟାଲୁ ନେଇପାରିବା। ୱାଇ ଦେଇଛି ଲେସ୍ ଦାନ୍ 0, ତାହେଲେ ୱାଇ ଜାଗାରେ ଆମେ ମାଇନସ୍ 1 ପୁଟ୍ କରିବା। ଲେସ୍ ଦାନ୍ 0 ମାନେ ନେଗେଟିଭ୍ ହେବ। ତାହେଲେ ସେ କହୁଛି ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁଠି ଅବସ୍ଥିତ ହେବ? ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି। ତ ଦେଖ, ଏକ୍ସ ହେଲା ମାଇନସ୍, ତ ଏକ୍ସ ଜାଗାରେ 1 ପୁଟ୍ କଲେ ହେଇଯିବ ମାଇନସ୍ 1। ଦେନ୍ ୱାଇ ଜାଗାରେ ଆମେ କେତେ ପୁଟ୍ କରିବା? ମାଇନସ୍ 1। ତ ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ 1 ଏଇଟା ଦେଇଛି ଆମକୁ। ତ ଇଏ ଦେଖ କେତେ ହେଇଯିବ? ଏ ତ ଅଲରେଡ଼ି ହେଲା ମାଇନସ୍ 1, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, ତ ଇଏ ହେଇଗଲା 1। ତ ମାଇନସ୍ 1 ଆଉ 1 ପଏଣ୍ଟଟା କେଉଁଠି ଅବସ୍ଥିତ ଆମକୁ ପଚାରୁଛି। ତ ଇଏ ହେଇଗଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ଥାର୍ଡ଼ କ୍ୱାଡ୍ରାଣ୍ଟ, ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ପ୍ରଥମ ବୃତ୍ତପାଦ, ଦ୍ୱିତୀୟ ବୃତ୍ତପାଦ, ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ। ତ ଇଏ କେଉଁଠି ଅବସ୍ଥିତ ହେବ? ଦେଖ, ଏଇଠି ପ୍ଲସ୍ ପ୍ଲସ୍ ହେବ, ଏକ୍ସ ପ୍ଲସ୍ ୱାଇ ପ୍ଲସ୍, ଏଇଠି ଏକ୍ସ ମାଇନସ୍ ୱାଇ ପ୍ଲସ୍, ଏଠି ଉଭୟ ମାଇନସ୍ ମାଇନସ୍, ଏଠି ୱାଇ ମାଇନସ୍ ଏକ୍ସ ପ୍ଲସ୍ ଏଇଆ ହେବ। ତ ଆମର ଏଠି କ'ଣ ଅଛି ନା ମାଇନସ୍ ଆଉ ପ୍ଲସ୍, ତ ମାଇନସ୍ ଆଉ ପ୍ଲସ୍ ହେଲେ କେଉଁଟାରେ ନା ସେକେଣ୍ଡ ବୃତ୍ତପାଦରେ। ତାହେଲେ ଏଠି ଏ କେଉଁ ବୃତ୍ତପାଦରେ ଅବସ୍ଥିତ? ଇଏ ହେଇଯିବ ଆମର ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ତ ଅପସନ୍ ବି ହେଇଗଲା ଆମର ରାଇଟ୍ ଆନ୍ସର୍ ଯେ ଦ୍ୱିତୀୟ ପାଦରେ ଅବସ୍ଥିତ।
ସେଇଭଳି ଭାବେ ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ଦେଇଛି, 53 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ଯେ x less than 0, y less than 0। ଦେଖ, ସେମ୍ ଦେଇଛି, x less than 0, y less than 0 ହେଲେ ମାଇନସ୍ ଏକ୍ସ ଆଉ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, ଦେଇଛି ଯେହେତୁ x less than 0, ଏକ୍ସକୁ ଆମେ ନେଇଯିବା -1, y less than 0, ୱାଇକୁ ନେଇଯିବା -1। ତାହେଲେ ମାଇନସ୍ ଏକ୍ସ ଆଉ ୱାଇ ବିନ୍ଦୁଟି ଦେଖ, ମାଇନସ୍ ଏକ୍ସ ହେଲେ ଏ -1 into minus, sorry, ଇଏ ହେବ minus into -1 comma y ହେଲା -1। ତ ଇଏ ହେଉଛି, ତ ଇଏ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ ନା ପ୍ଲସ୍ ହେଇଯିବ, ପ୍ଲସ୍ 1 ମାଇନସ୍ 1। ତ ଏକ୍ସ କେଉଁଠି ପଜିଟିଭ୍ ଆଉ ୱାଇ ନେଗେଟିଭ୍? ଦେଖ, ଆମର ଏଠି ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍ କେଉଁଠି? ଫୋର୍ଥ କ୍ୱାଡ୍ରାଣ୍ଟରେ, ତ ଚତୁର୍ଥ ବୃତ୍ତପାଦରେ ସେ ଅବସ୍ଥିତ ହେବ। ତ ଇଏ କେଉଁଠି ଅବସ୍ଥିତ ନା ଚତୁର୍ଥ ବୃତ୍ତପାଦ ବା Q4ରେ ଅବସ୍ଥିତ। ଅପସନ୍ ଡି ହେଇଯାଉଛି ଏଇଠି ଆମର ରାଇଟ୍ ଆନ୍ସର୍। ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? 54 ନମ୍ବର କ୍ୱେଶ୍ଚିନ୍ ଦେଇଛି, x greater than 0, y greater than 0 ହେଲେ -5 4 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, ସେ କହୁଛି x greater than 0, y greater than 0 ହେଲେ -5 4 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଏଇଠି କ'ଣ ଆମକୁ ଦେଇଦେଇଛି? ଏକ୍ସର ମୂଲ୍ୟ ଦେଇଛି greater than 0। Greater than 0 ହେବ ମାନେ ତ -5, ତ ସେ -5 ହିଁ ହେଇକି ରହିବ, -5 ହେଇକି ରହିବ। ଏବଂ ସେ କହୁଛି ୱାଇ ଗ୍ରେଟର ଦାନ୍ 0। ଯଦି ୱାଇ ଗ୍ରେଟର ଦାନ୍ 0 ହେଲା, ୱାଇ ଗ୍ରେଟର ଦାନ୍ 0 ହେଲା, ତ ୱାଇର ମୂଲ୍ୟ ନେଗେଟିଭ୍ ନେବାନି, ୱାଇର ମୂଲ୍ୟ ବି ସେଇ 1 ନେବା, ତ ୱାଇର ମୂଲ୍ୟ ସେଇ 4 ରହିବ। ତ -5 4 ବିନ୍ଦୁଟି କେଉଁଠି ରହିବ ନା ଆମେ ସେଇ ସେକେଣ୍ଡ ବୃତ୍ତପାଦ, ଦେଖ, ଏକ୍ସ ମାଇନସ୍ ୱାଇ ପ୍ଲସ୍ କେଉଁଠି ଅଛି ନା ସେକେଣ୍ଡ ବୃତ୍ତପାଦ, ତ Q2ରେ ସେ ରହିବ। ତ ଏ କେଉଁଠି ରହିବ ଆମର? Q2ରେ ରହିବ। ତ ଅପସନ୍ ବି ହେଇଗଲା ଏଇଠି ଆମର ରାଇଟ୍ ଆନ୍ସର୍। ତ 54 ନମ୍ବର ହେଉଛି ଆମର ଅପସନ୍ ବି। ଏତିକି ଜିନିଷ ବୁଝିହେଲା? ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 5 ଓ 1 7 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ଆମେ ଦୂରତା ଫର୍ମୁଲା ୟୁଜ୍ କରିବା ଏଠି। ଦୂରତା ଫର୍ମୁଲା ୟୁଜ୍ କଲେ ଦେଖ କ'ଣ ହେବ ନା ଆମେ ଜାଣିଛେ ଦୂରତା କେମିତି ବାହାରୁଛି। ସ୍କୋୟାର ରୁଟ୍ ଅଫ୍ ଦୂରତା ବାହାରିବ ସ୍କୋୟାର ରୁଟ୍ ଅଫ୍ 1 ମାଇନସ୍ 2ର ସ୍କୋୟାର, 1 ମାଇନସ୍ 2ର square, x2 minus x1 square plus 7 minus 5ର square, 7 minus 5ର square, y2 minus y1 square, ଯେଉଁଟାକି ଆମେ ୟୁଜ୍ କରୁଛେ ଦୂରତା ଫର୍ମୁଲା। ଦେନ୍ ଇଏ କେତେ ହେଇଯିବ? -1 ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଇଏ କେତେ ହେଇଯିବ ନା square root of 1 plus 2ର square ହେଇଯିବ 4। 4 is equal to root 5। Root 5 ହେଲେ ଅପସନ୍ ବି ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ତ 55 ନମ୍ବର କ୍ୱେଶ୍ଚନ୍ ହେଇଗଲା ଆନ୍ସର୍ ଆମର ଅପସନ୍ ବି। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ତା ପୂର୍ବରୁ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ କରିଯାଆନ୍ତୁ। ତା ସହିତ ଯଦି କିଛି ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ସେଇଠି ମଧ୍ୟ ପଚାରି ପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା କ'ଣ ଦେଇଛି? 56 ନମ୍ବର କ୍ୱେଶ୍ଚନ୍ ଏଠି ଆମକୁ ଦେଇଛି, -2 -2 ଓ -3 -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ସେମ୍ ଦୂରତା ଫର୍ମୁଲା ୟୁଜ୍ କରିବା। ଦେଖ, ଏଠି କ'ଣ ହେବ? Square root of -3 minus of -2, ଏ ହେବ ନା x2 minus x1 square, x2 ଅଛି -3, y2, sorry, x1 ଅଛି -2, ତ ଏ ଫର୍ମୁଲା ହେଇଗଲା। Then -5 minus of -2 plus -5 minus 5, sorry, -5 minus of -2, ଏ ଦେଇଛି ମାଇନସ୍ ଅଫ୍ -2, ତ ୟାର ସ୍କୋୟାର ରୁଟ୍, ୟାର ହୋଲ୍ ସ୍କୋୟାର। ତ ଦେଖ, ଇଏ କେତେ ହେଇଯିବ? Square root of -3 minus into minus plus 2ର square plus ହେଇଯିବ -5 minus into minus plus 2ର whole square. ତ is equal to ଏ କେତେ ହେଇଯିବ ନା -1 square plus -3ର ସ୍କୋୟାର। ଦେନ୍ ଇଏ ଏଠି କେତେ ହେଇଯିବ ଆମର? -1 ସ୍କୋୟାର ହେଲା 1 ପ୍ଲସ୍ 3ର ସ୍କୋୟାର ହେଲା 9, ତ √10 ହେଇଗଲା। ତ √10 ହେଲେ ଆମର ଅପସନ୍ ଡିରେ ଅଛି √10। ତ 56 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ଡି, √10। ପିଲାମାନେ, ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। ତା ସହିତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ ଆହୁରି ବେଟର୍ ହେବ, ସେଇଠି ଆପଣମାନେ ପଚାରିପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଏଠି କ'ଣ ଦେଇଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଯେ ଯେଉଁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ 1 2 3 4 5 8, ତାହା ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ପ୍ରକାର ତ୍ରିଭୁଜ ଗଠନ କରେ? ଦେଖ, ତ୍ରିଭୁଜର ସ୍ଥାନାଙ୍କ ଦେଇଦେଇଛି 1 2 3 4। ଇଏ ହେଲା ଗୋଟେ ତ୍ରିଭୁଜ, ସ୍ଥାନାଙ୍କ ଦେଇଦେଇଛି 1 2 3 4 ଓ 5 8 ଦେଇଛି। ତାହେଲେ ଇଏ କେଉଁ ପ୍ରକାର ତ୍ରିଭୁଜ ଆମକୁ ପଚାରୁଛି। ତ ଆମେ ତା ଦୂରତା ବାହାର କଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କଲେ ଆମେ ପାଇଯିବା। ତ ଧନ୍ୟ ଆମେ ୟାର ଦୈର୍ଘ୍ୟ ବାହାର କରୁଛେ। ଇଏ ଧନ୍ୟ ABC ତ୍ରିଭୁଜ, ABC। ତ ଫାର୍ଷ୍ଟ ଆମେ AB ବାହାର କରିବା। AB ବାହାର କଲେ ଦେଖ କେତେ ହେବ, ଡାଇରେକ୍ଟ ମୁଁ କରିଦେଉଛି। AB ବାହାର କଲେ square root of 5 minus 1 square। ଦେଖ, ଇଏ ହେଲା x2 minus x1, 5 minus 1, 5 minus 1 ହେଲା 4, 4 ସ୍କୋୟାର ହେଇଗଲା 16, ପ୍ଲସ୍ ହେଇଗଲା 8, 8 ମାଇନସ୍ 2ର ସ୍କୋୟାର କେତେ ହେବ? 8 ମାଇନସ୍ 2 ହେଲା 6, 6ର ସ୍କୋୟାର 36। ଇଏ ହେଇଗଲା ସ୍କୋୟାର ରୁଟ୍ 52। ବୁଝି ହେଉଛି ନା ବୁଝି ହେଉନି? ଏତିକି ହେଇଗଲା AB। ଦେନ୍ ଆମେ ଏଠି BC ବାହାର କରିଦେବା। BC କେତେ ହେବ ଦେଖ, ସ୍କୋୟାର ରୁଟ୍ ଅଫ୍ ଦେଖ ଇଏ କରିବା ତ ଇଏ 5 ମାଇନସ୍ 3ର ସ୍କୋୟାର କେତେ? 5 ମାଇନସ୍ 3 ହେଲା 2, 2ର ସ୍କୋୟାର ହେଇଗଲା 4, ପ୍ଲସ୍ 8 ମାଇନସ୍ 4 ହେଲା 4, 4ର ସ୍କୋୟାର କେତେ? 16। ତ ହେଇଗଲା ରୁଟ୍ 20। ଇଏ ହେଲା BC। ଦେନ୍ AC ବାହାର କରିଦେବା। AC ହେଲା 1 2 3 4। AC ବାହାର କରି ଦେଖ, ଇଏ ହେଇଯିବ 3 ମାଇନସ୍ 1 ସ୍କୋୟାର, 3 ମାଇନସ୍ 1 ହେଲା 2, 2ର ସ୍କୋୟାର ହେଇଗଲା 4, ପ୍ଲସ୍ 4 ମାଇନସ୍ 2ର ସ୍କୋୟାର, 4 ମାଇନସ୍ 2 ହେଲା 2, 2ର ସ୍କୋୟାର ହେଲା 4। ଇଏ ହେଲା ରୁଟ୍ 8। ଦେଖ, ଇଏ ହେଉଛି ରୁଟ୍ 52 ହେଲା ରୁଟ୍ 20, ଇଏ ହେଲା ରୁଟ୍ 8। ତିନିଟି ଯାକ ବାହୁର ଦୈର୍ଘ୍ୟ ସମାନ ଅଛି କି ନା? ତାହେଲେ ଇଏ କ'ଣ ହେବ ନା ସମବାହୁ ତ୍ରିଭୁଜ ହେବନି, ସମଦ୍ୱିବାହୁ ହେବନି, ସମକୋଣୀ ମଧ୍ୟ ହେବନି। ଇଏ କ'ଣ ହେବ ନା ବିଷମବାହୁ ହେବ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତ ଅପସନ୍ ଡି ହେଇଗଲା ଆନ୍ସର୍। ତ ଏଇଠି ମୁଁ ଟିକିଏ ଜଲ୍ଦି କରିଦେଲି କ୍ୱେଶ୍ଚନ୍। ଯଦି ଆପଣମାନେ ବୁଝି ନ ପାରିଥିଲେ, ତାହେଲେ ପ୍ଲିଜ୍ ପୂର୍ବରୁ ଭିଡ଼ିଓ ଦେଖିବେ କେମିତି ଆମେ ଦୂରତା ବାହାର କରୁଛେ, ସେଇଥିରେ ଆପଣମାନେ ବୁଝିପାରିବେ। ତ ଆଶା କରୁଛି ଯେ ବୁଝିପାରିଥିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ଏଠି? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, 58 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ତୃତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଦେଖ, ଥାର୍ଡ଼ କ୍ୱାଡ୍ରାଣ୍ଟର କଥା ପଚାରୁଛି। ତୃତୀୟ ବୃତ୍ତପାଦରେ ଏକ୍ସ ୱାଇ ପାଇଁ କେଉଁ ସର୍ତ୍ତଟି ଠିକ୍ ହେବ? ଆମେ ଜାଣିଛେ ତୃତୀୟ ବୃତ୍ତପାଦରେ ଏକ୍ସ ରହିବ ନେଗେଟିଭ୍, ୱାଇ ବି ରହିବ ନେଗେଟିଭ୍, ମାନେ ଏକ୍ସ ମାଇନସ୍ ୱାଇ ମାଇନସ୍। ତ ଏଇଠି ଦେଇଛି ଏକ୍ସ ପଜିଟିଭ୍ ୱାଇ ନେଗେଟିଭ୍, ଇଏ ତ ରଙ୍ଗ। ଏଠି ଦେଇଛି ଏକ୍ସ ନେଗେଟିଭ୍ ୱାଇ ପଜିଟିଭ୍, ଇଏ ବି ରଙ୍ଗ। ଏଠି ଦେଇଛି ଏକ୍ସ ପଜିଟିଭ୍ ୱାଇ ପଜିଟିଭ୍, ଇଏ ରଙ୍ଗ। ଏଇଠି ଦେଇଛି ଏକ୍ସ ନେଗେଟିଭ୍ ୱାଇ ନେଗେଟିଭ୍। ତ ଅପସନ୍ ଡି ହେଇଯାଉଛି ଏଠି ଆମର ଆନ୍ସର୍। ଦେନ୍ 59 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଏ ଦେଇଛି 3 ମାଇନସ୍ 5 ଏବଂ ବି ଦେଇଛି x2, ମଧ୍ୟସ୍ଥ ଦୂରତା ରୁଟ୍ 58 ହେଲେ ଏକ୍ସର ମାନ କେତେ? ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଦେଇଛି ରୁଟ୍ 58। ତାହେଲେ ଆମେ ଜାଣିଛେ ଯେ ଡିଷ୍ଟାନ୍ସ ଯଦି ବାହାର କରିବା, ସ୍କୋୟାର ରୁଟ୍ ହେବ ଇଏ କେତେ ନା ଏକ୍ସ ମାଇନସ୍ 3ର ସ୍କୋୟାର, ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ 2 ପ୍ଲସ୍ 5ର ସ୍କୋୟାର ହେଇଯିବ। 2 ମାଇନସ୍ ଅଫ୍ ମାଇନସ୍ 5, ତ 2 ପ୍ଲସ୍ 5 ମାନେ 7 square plus 7 square is equal to କେତେ ହେଇଯିବ ନା ରୁଟ୍ 58। ବୁଝିଲା ଏତିକି? ଦେନ୍ ଯଦି ବୋଥ୍ ସାଇଡ଼୍ ଆମେ ସ୍କୋୟାର କରିଦେବା, ଦେଖ ଆମର ରହିଯିବ କେତେ? ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ହେଲା 49 is equal to ହେଇଗଲା 58। ବୋଥ୍ ସାଇଡ଼୍ ସ୍କୋୟାର କରିଦେଇଛେ। ଦେନ୍ ଏକ୍ସ ମାଇନସ୍ 3ର square is equal to 58 minus 49 ହେଇଗଲା। ଦେନ୍ ଏଇଠି କେତେ ମିଳିଗଲା? ଏକ୍ସ ମାଇନସ୍ 3ର whole square is equal to 58 49 କଲେ 9, 18 9 ଗଲେ 9, ଇଏ ରହିଲା 9। ତାହେଲେ ଏକ୍ସ ମାଇନସ୍ 3 କେତେ ହେବ? ଯଦି ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ହେଇଯାଉଛି 9, ତାହେଲେ that imply x minus 3 ହେବ 3। ଏତିକି ବୁଝିଲା? ଏକ୍ସ ମାଇନସ୍ 3 ହେଇଯିବ 3। Then x is equal to କେତେ? 3 plus 3 is equal to 6 ହେଇଯିବ। ତ ଯେଉଁଟାକି ଅପସନ୍ ଏ ହେଇଯାଉଛି ଆମର ଆନ୍ସର୍। 59 ନମ୍ବର ଅପସନ୍ ଏରେ ଅଛି ଆନ୍ସର୍। ତ ଏଠି ତାର ମୂଲ୍ୟ କେତେ ବାହାରିଗଲା ନା 6 ସେଣ୍ଟିମିଟର, 6 ବାହାରିଗଲା ଏକ୍ସର ମୂଲ୍ୟ। ବୁଝି ହେଉଛି? ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ହେଲା 60 ନମ୍ବର କ୍ୱେଶ୍ଚନ। 60 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦେଇଛି? ଦେଇଛି ଯେ ଏଠି ଦେଖ, ପି ମାଇନସ୍ 3 7 ଓ କ୍ୟୁ 7 ମାଇନସ୍ 5 ହେଲେ ପି କ୍ୟୁର ଦୈର୍ଘ୍ୟ କେତେ? ପି କ୍ୟୁ ବାହାର କରିବା। ସିମିଲାରଲି ଦେଖ, ଆମେ ଡାଇରେକ୍ଟ ବାହାର କରିବା। ଏଠି କେତେ ହେଇଯିବ? ସ୍କୋୟାର ରୁଟ୍ ହେବ, ସ୍କୋୟାର ରୁଟ୍ ହେବ। ଦେଖ, 7 ମାଇନସ୍ ଅଫ୍ ମାଇନସ୍ ମାନେ ହେବ 7 ମାଇନସ୍ ଅଫ୍ ମାଇନସ୍ 3, ତ କେତେ ହେବ? 7 ପ୍ଲସ୍ 3 ହେଇଯିବ ନା? ତ ଇଏ ଯେଉଁ 7 ପ୍ଲସ୍ 3 ହେଲେ 10ର ସ୍କୋୟାର ପ୍ଲସ୍ ଇଏ କେତେ ହେବ ଦେଖ, ମାଇନସ୍ 5 ମାଇନସ୍ 7, ତ ମାଇନସ୍ 12ର ସ୍କୋୟାର, ମାଇନସ୍ 12ର ସ୍କୋୟାର। ତ ଇଏ କେତେ ହେଇଯିବ? 10ର ସ୍କୋୟାର ହେଲା 100 ପ୍ଲସ୍ 12 ସ୍କୋୟାର ହେଲା 144। ତ ଇଏ କେତେ ହେଇଗଲା ଆମର? Square root of 224, ସରି, 244 ହେଇଯାଉଛି square root of 244। Square root 244 ହେଲେ ଆକୁ ଆମେ କହିପାରିବା ଯେ 244କୁ ଆମେ ଲେଖିପାରିବା is equal to 4 into 61 ଲେଖିପାରିବା 244କୁ। ତ 4 ସ୍କୋୟାର ରୁଟ୍ ହେଇଗଲା 2, ଦେନ୍ 61 ସ୍କୋୟାର ରୁଟ୍ କେତେ? ରୁଟ୍ 61। ତ 2 ରୁଟ୍ 61 ହେଇଯାଉଛି ଆମର ଆନ୍ସର୍। 2 ରୁଟ୍ 61 ଦେଖ ଏଠି ଅଛି ଅପସନ୍ ଡିରେ, 2 ରୁଟ୍ 61। ତ ଅପସନ୍ ଡି ହେଇଗଲା ଏଠି ଆମର ରାଇଟ୍ ଆନ୍ସର୍। ତ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ ଏଠି ଦେଖ। ABCD ଏକ ଆୟତଚିତ୍ର ଦେଇଛି, ଯାହାର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 2 0, ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି 0 3 ହେଲେ ସିର ସ୍ଥାନାଙ୍କ ପଚାରିଛି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ABCD ଦେଇଛି ଏକ ଆୟତଚିତ୍ର, ABCD ଦେଇଛି ଏକ ଆୟତଚିତ୍ର। ଧନ୍ୟ ଇଏ ହେଲା ସ୍ଥାନାଙ୍କ ଜ୍ଯାମିତି ଆମର ଅକ୍ଷ। ତ ଏର ସ୍ଥାନାଙ୍କ ଦେଖ କେତେ ଦେଇଛି। ଏର ସ୍ଥାନାଙ୍କ ଦେଇଛି ଆମକୁ 0 0। ତାହେଲେ ଏ ବିନ୍ଦୁଟା କେଉଁଠି ଅବସ୍ଥିତ? ଯେଉଁଟା ମୂଳ ବିନ୍ଦୁ ସିଏ ହେଉଛି ଏ ବିନ୍ଦୁ। ତ ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ତାପରେ ସେ କହୁଛି ବି ବିନ୍ଦୁର ସ୍ଥାନାଙ୍କ 2 0। ଧନ୍ୟ ଇଏ ହେଲା 1, ଇଏ ହେଲା 2। ତ ଏଇଠି ହେଉଛି ବି ବିନ୍ଦୁର ସ୍ଥାନାଙ୍କ ୱାଇ ଦେଇଦେଇଛି 0, ତାହେଲେ ଇଏ ହେଇଗଲା ବି, ତାମାନେ ଏଇଟା ହେଲା ଏ ବି, ଇଏ ହେଇଗଲା ଏ ବି। ତାପରେ ସେ କହୁଛି ଡି ବିନ୍ଦୁର ସ୍ଥାନାଙ୍କ ହୋଇଗଲା 0 3। ଡି ବିନ୍ଦୁର ସ୍ଥାନାଙ୍କ 0 3 ମାନେ x 0 y 3। ତ ଇଏ ଧନ୍ୟ 1 2 3 ଇଏ ହେବ ନା, ତ x 0 y 3, ତାହେଲେ ଏଇଟା ହେଲା ଡି ବିନ୍ଦୁର ସ୍ଥାନାଙ୍କ। ତ ଇଏ ହେଇଗଲା ଏ ବି ଡି, ଏତିକି ହେଇଗଲା। ତ ଦେଖ ଏଇଠୁ ଏତକ ଦୂରତା କେତେ? 3 ଏକକ। ଏଇଠୁ ଏତକ ଦୂରତା କେତେ? 2 ଏକକ। ତାମାନେ ଏଇଠୁ ଯେଉଁ ମୁଁ ଟାଣିବି ସି ବିନ୍ଦୁଟା, ଦେଖ ଆମେ ଜାଣିଛେ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଏଇଠୁ ଯଦି ସି ବିନ୍ଦୁ ଟାଣିବି, ସି ବିନ୍ଦୁ, ତାହେଲେ ଦେଖ ୟାର ଦୂରତା ହେଲା 3 ଏକକ, ତାହେଲେ ଇଏ ବି ହେବ 3 ଏକକ। ଏବଂ ୟାର ଦୂରତା କେତେ ହେବ? ଇଏ ଯେହେତୁ 2 ଏକକ, ତାହେଲେ ୟାର ଦୂରତା କେତେ ହେବ? 2 ଏକକ। ତ ଦେଖ ଏଇଠି ଏକ୍ସର ସ୍ଥାନାଙ୍କ କେତେ ହେଇଗଲା? 3 ହେଇଗଲା। ଦେନ୍ ଏଇଠି ୱାଇର ସ୍ଥାନାଙ୍କ, ସରି, ଇଏ 2 ଏକକ ନା, ତ ଏଇଠି ଏଇ ସିଧାରେ ଏକ୍ସର ସ୍ଥାନାଙ୍କ କେତେ ହେଇଗଲା? 2 ଏକକ ହେଇଗଲା। ତ ୱାଇର ସ୍ଥାନାଙ୍କ ଇଏ କେତେ ହେଲା ନା 3 ଏକକ। ଦେଖ ଯାଇଛି, ଦେଖ ୱାଇ ହେଲା 3, 3 ଯାଇଛି, ଏକ୍ସ ଯାଇଛି 2, ତ ୱାଇ ହେଇଗଲା 3। ତ ଆନ୍ସର୍ ହେଇଯିବ କେତେ? 2 3। ବୁଝିହେଲା? ତ ଆନ୍ସର୍ ହେଇଯିବ 2 3, ଯେଉଁଟାକି ଅପସନ୍ ଡିରେ ଅଛି। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା ଆମର ନା 2 ଆଉ 3। ଏତିକି ଜିନିଷ ବୁଝିହେଇଗଲା? ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ତାପରେ ବି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରନ୍ତି ମୋତେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ 62 ନମ୍ବର କ୍ୱେଶ୍ଚିନ୍ ଦେଇଛି 0 1 -1 0କୁ ଯୋଗ କରୁଥିବା ଲେଖାଚିତ୍ରର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ ମଧ୍ୟବିନ୍ଦୁ କେମିତି ବାହାରିବ ନା 0 plus -1 by 2 comma 0 plus 1 by 2, x1 plus x2 by 2, y1 plus y2 by 2। ଇଏ ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା। ତ ହେଇଯିବ -1 ବାଇ 2, ହେଇଯିବ 1 ବାଇ 2। ତ -1 ବାଇ 2, 1 ବାଇ 2 କେଉଁଠି ଅଛି ନା ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇଗଲା ଏଇଠି ଆମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ 63 ନମ୍ବର କ୍ୱେଶ୍ଚିନ୍ ଦେଇଛି। 63 ନମ୍ବର କ୍ୱେଶ୍ଚିନ୍ ଆମକୁ ଏଇଠି ଦେଇଛି ଯେ ଏକ ବର୍ଗଚିତ୍ରର ଦୁଇଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି 0 0 0 7 ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ? ଦୁଇଟା ସ୍ଥାନାଙ୍କ ଦେଇଛି ଧର ବର୍ଗଚିତ୍ର, ଇଏ ଗୋଟେ ବାହୁ ଦେଇଛି, ତ ୟାର ସ୍ଥାନାଙ୍କ ଦେଇଛି 0 0, ୟାର ସ୍ଥାନାଙ୍କ ଦେଇଛି 0 7। ତାହେଲେ ସେ କହୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ପାଇଯିବା, ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା। ତ ବାହୁର ଦୈର୍ଘ୍ୟ କେତେ ହେବ ନା ଏଇ ଦୂରତାଟା ହେବ। ଏଇ ଦୂରତା ହେଲେ ଇଏ ଦେଖ ମୂଳ ବିନ୍ଦୁ, ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁର ଦୂରତା କେତେ ହେବ ନା x square, square root of x square plus y square। ତ square root of 0 square plus 7 square is equal to square root of 49 is equal to 7। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଗଲା? 7 ବାହାରିଗଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଆମେ ଜାଣିଛେ ଏ ସ୍କୋୟାର। ତ 7ର ସ୍କୋୟାର ତ କେତେ ହେଇଯିବ ନା 49 ବର୍ଗ ଏକକ ହେଇଯିବ। ତ ଅପସନ୍ ସି ହେଇଗଲା ଏଇଠି ଆମର ଆନ୍ସର୍। ତ 49 ହେଇଗଲା ଆମର ଆନ୍ସର୍। ଯଦି କିଛି ବି ଡାଉଟ୍ ରହୁଛି ପିଲାମାନେ, ଆପଣ ପଚାରନ୍ତୁ ମୋତେ ଏବଂ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛି ଫାଇଦା ପାଇପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି? 64 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ବିନ୍ଦୁଟି -2 -2 ଠାରୁ ନିକଟବର୍ତ୍ତୀ? ତ ଦେଖ ଇଏ ଗୋଟେ ଜିନିଷ ଆମେ ୟାକୁ ଡ୍ର କଲେ, ଇଏ ହେଲା 1 2, ଇଏ ହେଲା 1 2।
ତ ଏଇ ବିନ୍ଦୁଟା ହେବ ଆମର minus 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 two minus two। ତ ସେ କହୁଛି ତାଠାରୁ ନିକଟବର୍ତ୍ତୀ ବିନ୍ଦୁ କିଏ? ଦେଖ, ୟାଠୁ ନିକଟବର୍ତ୍ତୀ ବିନ୍ଦୁ, ତ ପ୍ଲସ୍ ବିନ୍ଦୁ ଯେତେ ନେଲେ, ଦେଖ ଓରିଜିନ୍ ହେଇଗଲା ଇଏ, ଇଏ ହେଲା ମୂଳ ବିନ୍ଦୁ, ମୂଳ ବିନ୍ଦୁ। ତାପରେ ଆମକୁ କହୁଛି 0 2, x 0 y 2, x 0 y 2, ମାନେ ଏଇ ମାନେ ହେବ ବିନ୍ଦୁଟା, ଇଏ ହେଇଗଲା। ତାପରେ ସେ କହୁଛି ଯେ x2 y2, ଏଇଠି x2 y2 ଏବଂ x 0 y minus 2, x 0 y minus 2। ଦେଖ, ୱାଇ ମାଇନସ୍ 2 ବିନ୍ଦୁଟା ଏଇଠି। ତାହେଲେ କେଉଁ ବିନ୍ଦୁଟା ତା ନିକଟବର୍ତ୍ତୀ? ଏଇ ବିନ୍ଦୁଟା ତା ନିକଟବର୍ତ୍ତୀ, ଯେଉଁଟା ନେଗେଟିଭରେ ଅଛି। ତ x 0 y minus 2 ହିଁ ହେବ ତାର ନିକଟବର୍ତ୍ତୀ, ଯେଉଁଟାକି ଅପସନ୍ ଏରେ ଅଛି। ତ ଅପସନ୍ ଏ ହେଇଯାଉଛି ଆମର ଏଇଠି ଆନ୍ସର୍। ବୁଝି ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 65 ନମ୍ବର କ୍ୱେଶ୍ଚିନ୍। ଏକ ଆୟତ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁ ଦେଇଛି 4 0 0 0 0 5 ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଦେଖ, ଯେହେତୁ ଇଏ ଗୋଟେ ଆୟତକ୍ଷେତ୍ର ଦେଇଛି, ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତିନୋଟି ବାହୁର ସ୍ଥାନାଙ୍କ ଦେଇଦେଇଛି, ତିନୋଟି ସ୍ଥାନାଙ୍କ ଦେଇଦେଇଛି ତିନୋଟି ବିନ୍ଦୁର, ତ ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିପାରିବା। ତ ଧରିନିଅ ଓରିଜିନ୍ ହେଉଛି ଗୋଟେ ବିନ୍ଦୁ ହେଲା, ତ ଓରିଜିନ୍ରୁ ଆମେ ଦୈର୍ଘ୍ୟ ବାହାର କରିପାରିବା କେମିତି? ସ୍କୋୟାର ରୁଟ୍ ଅଫ୍ 0ର square plus 4ର square is equal to square root of 16 is equal to 4। ଇଏ ବାହାରିଗଲା, ଧନ୍ୟ ଆମର ପ୍ରସ୍ଥ ବାହାରିଗଲା। ଦୈର୍ଘ୍ୟ ପୁଣି ବାହାର କରିପାରିବା 0 0 ବିନ୍ଦୁକୁ ନେଇକି। ତ 0 0 ଆଉ 0 5କୁ ନେଇକି, ତ କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ 0ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। ଆମେ ଜାଣିଛେ ମୂଳ ବିନ୍ଦୁରୁ କୌଣସି ବିନ୍ଦୁର ଦୂରତା ବାହାରିବ square root of x square plus y square ବାହାରିବ। ତ ଏଇଠି କେତେ ହେଇଗଲା? Square root of 25 is equal to 5। ତ ଆମେ ଜାଣିଛେ ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ବାହାରିଲା 5, ପ୍ରସ୍ଥ ବାହାରିଲା 4। ତ 4 into 5 is equal to ହେଲେ 20 ହେଇଯିବ। ତ 20 ବର୍ଗ ଏକକ ହେବ। ପିଲାମାନେ, ଯଦି ଏତିକି ଆପଣମାନେ ବୁଝିପାରିଲେ, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓ କିଛି ବି ଖରାପ ଲାଗିଲା, ତାହେଲେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.